ବିମାନରୁ ବାହାରୁଥିଲା ବ୍ୟାରେଲ ବ୍ୟାରେଲ ତେଲ। ବ୍ଲାଷ୍ଟ ହୋଇପାରେ ବୋଲି ସତର୍କ କରିଥିଲେ ପାଇଲଟ୍। ଜୀବନକୁ ଖାତିର ନକରି ଆହତଙ୍କୁ ବଞ୍ଚାଇଥିଲେ ଗ୍ରାମବାସୀ। ରାଉରକେଲା ବିମାନ ଦୁର୍ଘଟଣାକୁ ନେଇ ଗୋଟିଏ ପରେ ଗୋଟିଏ ଲୋମଟାଙ୍କୁରା କାହାଣୀ ସାମ୍ନାକୁ ଆସୁଛି। ସେଦିନ କ୍ରାସ୍ ପରେ ଫାଟି ଯାଇଥିଲା ବିମାନର ତେଲ ଟାଙ୍କି। ଲିଟର ଲିଟର ଇନ୍ଧନ ପ୍ଲେନ୍ ଚାରିପାଖେ ବିଛାଡ଼ି ହୋଇ ପଡୁଥିଲା। ଗୋଟିଏ ଭୁଲରେ ହୋଇଥାନ୍ତା ଭୟଙ୍କର ବିସ୍ଫୋରଣ। ତେବେ ଏହି ସମୟରେ ପାଖରେ ଥିବା କଂସର ଓ ଜଲଦା ଗ୍ରାମର ଲୋକେ ଆହତଙ୍କୁ ସାହାଯ୍ୟ ପାଇଁ ଧାଇଁ ଆସିଥିଲେ। ବିସ୍ଫୋରଣ ହେବା ନେଇ ପାଇଲଟ୍ ସତର୍କ କରାଇଥିଲେ ମଧ୍ୟ ନିଜ ଜୀବନକୁ ଭ୍ରୂକ୍ଷେପ ନକରି ଅଣ୍ଟା ଭିଡ଼ିଥିଲେ ଗ୍ରାମବାସୀ। ଆଉ ବିମାନର କବାଟ ଭାଙ୍ଗି ସମସ୍ତ 6 ଜଣଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ପଠାଇଥିଲେ। ବୋଧହୁଏ ଗ୍ରାମବାସୀଙ୍କ ଏହି ସାହସ ଯୋଗୁଁ ବଞ୍ଚି ଯାଇଥିଲା ଆହତଙ୍କ ଜୀବନ।
କହୁଥିଲେ ପାଇଲଟ୍, ଦୂରକୁ ପଳେଇଯାଅ ପଳେଇଯାଅ, ମାନେ ବ୍ଲାଷ୍ଟ ହେଇପାରେ। ଆମେ ପହଞ୍ଚିଲା ପରେ ହିଁ ଗେଟ୍ ପାଖକୁ ଗଲୁ ସାହସ ସହିତ। ଥର ଡର ବି ଲାଗୁଛି, କିନ୍ତୁ ସାହସ ବି ଲାଗୁଛି। ତାପରେ ପାଖକୁ ଗଲା ପରେ ଡର ନିଜେ ଖୋଲେ, ତାପରେ ଧରିକି ବାହାର କରାହେଇଛି। ତାପରେ ତାଙ୍କୁ ବାହାର କଲା ପରେ ଆଉ ଅନ୍ୟମାନଙ୍କୁ ବି ଗାଁର ଆହୁରି ପହଞ୍ଚିଗଲେ, ସମସ୍ତେ ମିଶିକି ଉଦ୍ଧାର କରାହେଇକି ମାନେ ସେ ପାଖରେ ହିଁ ରଖିଦେଲେ। କିନ୍ତୁ ପାଇଲଟ୍କୁ ଏତିକି ମୁଁ ଧନ୍ୟବାଦ କରିବି, ସେମାନେ ବି ଆମକୁ କହୁଛନ୍ତି କି ମାନେ ବ୍ଲାଷ୍ଟ ହେଇପାରେ, ତୁମେ 100 ମିଟର ଦୂରକୁ ପଳେଇ ଯାଅ, ଏତିକି ବି କହୁଥିଲେ।
ଆଜ୍ଞା, ତେଲ ବି ବାହାରୁଥିଲା ଇଞ୍ଜିନ୍?
ତେଲ ତ ସେପଟେ ମାନେ ଆମର ଛୋଟ ମୋଟର ପାଇପ୍ରେ ଯେମିତି ପଡ଼ୁଥିଲା, ସେମିତି ହିଁ ପଡ଼ୁଥିଲା ଉପରୁ, ସବୁ ଆଖିରେ ଦେଖାହେଇଛି।
ପାଇଲଟ୍ ଜଣ ଆମକୁ କହିଲା, आप लोग बहुत काम किए, एक काम कीजिए, पब्लिक को यहाँ से भगाइए, पहले पब्लिक को भगाइए, कहना किसी भी वक्त आग लग सकता है और मोबाइल रिकॉर्डिंग मत कीजिए। ନା ନା, ଏମିତି ଆମେ ସାର୍ ସିନେମାରେ ଦେଖିଥିଲୁ, ଏଇଟା ଏବେ ଆଖି ଦୃଶ୍ୟ ଦେଖିଲୁ। ଆଉ ଆମକୁ ସବୁଠୁ ଠାକୁରଙ୍କୁ ନମସ୍କାର କରି ଧନ୍ୟବାଦ ଦେବା କି ନିଆଁ ଲାଗିଲାନି ସାର୍। ନିଆଁ ଲାଗିଥିଲେ ଆମେ ଏମିତି ଡେଡ଼୍ ବଡି ବହୁତ ପଡ଼ିଛି ମଲା ଲୋକଙ୍କର, କିନ୍ତୁ ସେଦିନ ଆମେ ଜିଅନ୍ତା ଲୋକଙ୍କୁ ପୋଡ଼ିବାର ଦେଖିଥାନ୍ତେ, ବହୁତ କଷ୍ଟ ହେଇଥାନ୍ତା। ଭଗବାନ ବଞ୍ଚେଇ ଦେଲେ ସାର୍, ଭଗବାନ ବଞ୍ଚେଇ ଦେଲେ।
ତେବେ ବିମାନ ଦୁର୍ଘଟଣାରେ ପାଇଲଟଙ୍କ ଉପସ୍ଥିତ ବୁଦ୍ଧିକୁ ମଧ୍ୟ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। ବିମାନଟି ଅନିୟନ୍ତ୍ରିତ ହେବା ପରେ ଏହା ଜନବସତିରେ ପଡ଼ିବାର ସମ୍ଭାବନା ଦେଖାଦେଇଥିଲା। ହେଲେ ପାଇଲଟ କୌଣସି ମତେ ଏହାକୁ ଏକ ଖାଲି ସ୍ଥାନରେ ଫୋର୍ସ ଲ୍ୟାଣ୍ଡିଂ କରାଇଥିଲେ। ବିମାନରେ ମୋଟ 6 ଜଣ ଥିଲେ। ତେଣୁ ପାଇଲଟଙ୍କ ବୁଦ୍ଧି ଓ ସାହସ ଯୋଗୁଁ ସଭିଙ୍କ ଜୀବନ ବଞ୍ଚାଇବା ସହିତ ଏକ ବିରାଟ ଅଘଟଣ ଅଳ୍ପକେ ଟଳି ଯାଇଥିଲା।
ଆମେ ଯାହା ଅନୁମାନ କରୁଛୁ, ତାର ଆଉ ଘର ଆଉ ଏ ଲୋକଙ୍କୁ ସେଭ୍ କରିବା ପାଇଁ ଯେହେତୁ ସେ ଚିନ୍ତା କରିଛି, ମୁଁ ଯଦି ଏ 6 ଜଣ ଲୋକଙ୍କର ଜୀବନ ରକ୍ଷା କରୁଛି, ଏ 6 ଜଣଙ୍କ ଜୀବନ ବି ଚାଲିଯିବ। ତେଣୁ ସେ ବହୁ ବୁଦ୍ଧିମତାର କାମ କରି, ଧନ୍ୟବାଦ ଦେବି ସେ ପାଇଲଟଙ୍କୁ, ଯାହାକି ତାଙ୍କର ବହୁତ ବୁଦ୍ଧି ବିବେକ ଖଟେଇ ସେ ଆସ୍ତେ ଆସ୍ତେ ଆଣିକି ଏଇଠି ଲ୍ୟାଣ୍ଡିଂ କଲେ।
ବିମାନ ଦୁର୍ଘଟଣାକୁ ବିତିଗଲାଣି 4 ଦିନ। ତେବେ କାହିଁକି ହେଲା ଏହି କ୍ରାସ୍, ସେ ନେଇ ଟେକ୍ନିକାଲ ଟିମ୍ ଦ୍ୱାରା ଚାଲିଛି ଜୋରଦାର ଯାଞ୍ଚ। ଦୁର୍ଘଟଣାସ୍ଥଳରେ ବିଶେଷଜ୍ଞ ଟିମ୍ ବିମାନ ଇଞ୍ଜିନ୍ ଓ ଅନ୍ୟାନ୍ୟ ଅଂଶରୁ ସାମ୍ପୁଲ ନେଇ ଫେରିଛନ୍ତି। ଏବେ ସଭିଙ୍କ ଅପେକ୍ଷା, କେବେ ଉନ୍ମୋଚନ ହେବ ଦୁର୍ଘଟଣାର ପ୍ରକୃତ ରହସ୍ୟ। ଜଲଦାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।